ସାଧାରଣତଃ ଗୋଟେ ସବଜେକ୍ଟ ଯେଉଁଟା ଡାକ୍ତରମାନେ ପଢ଼ନ୍ତି, ଏଠି ସମସ୍ତଙ୍କ ପାଇଁ ନୂଆ। ହସ୍ପିଟାଲକୁ ଚଲେଇବା ଏତେ ସହଜ କଥା ନୁହେଁ। ଏଠି ଅନେକ ବିଶେଷ ବଡ଼ ବଡ଼ ଡାକ୍ତରମାନେ ମେଡ଼ିକାଲ କେୟାର ଦିଅନ୍ତି, କିନ୍ତୁ ପୁରା ହସ୍ପିଟାଲକୁ କୋଅର୍ଡ଼ିନେଟ୍ କରି ତାକୁ ଶୃଙ୍ଖଳିତ ଭାବରେ ଚଲେଇବା ଗୋଟେ ତା ଭିତରେ ନିଜର ଅଲଗା ଗୋଟେ ସାଇନ୍ସ। ତେଣୁ ଏ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଯୋଗୁଁ ଏମ୍ସର ସମସ୍ତ ବ୍ରାଞ୍ଚ ବର୍ତ୍ତମାନ ଖୋଲାଗଲାଣି। ଏମ୍ସ ଭୁବନେଶ୍ୱରରେ ମଧ୍ୟ ଡିପାର୍ଟମେଣ୍ଟ ଅଫ୍ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ ଖୋଲାଯାଇଛି। ସାର୍ ଅଛନ୍ତି, ପ୍ରଫେସର ଜବାହର ଏସ୍ କେ ପିଲ୍ଲଇ ସାର୍ ଅଛନ୍ତି, ଏମ୍ସ ଭୁବନେଶ୍ୱରର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ହେଡ଼୍ ଅଛନ୍ତି। ଆମର ଯେତେ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ ପ୍ରଫେସନାଲ ସବୁ ଇଣ୍ଡିଆ ଯାକରେ ଅଛନ୍ତି, ଯେତେ ବଡ଼ ବଡ଼ ସବୁ ପ୍ରାଇଭେଟ୍ ହସ୍ପିଟାଲ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କିମ୍ବା ଏମ୍ସ ହସ୍ପିଟାଲ ହଉ, ସବୁଥିରେ ଆମେମାନଙ୍କର ସାଥୀମାନେ ଯେଉଁମାନେ ଅଛନ୍ତି, ସେମାନେ ହିଁ ମ୍ୟାନେଜମେଣ୍ଟରେ କିମ୍ବା ଆଡ଼ମିନିଷ୍ଟ୍ରେସନରେ ଥାଆନ୍ତି। ଏ ସବୁ ଯେତେ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ ଲୋକ ଅଛନ୍ତି ଆମ।